ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ହେବାକୁ ଥିବା ଫାଇନାଲ ଟେଷ୍ଟ ମ୍ୟାଚ୍ ପାଇଁ ଦଳ ପୁରା ପ୍ରସ୍ତୁତ। ତେବେ ଏହାକୁ ନେଇ ଏକ ପ୍ରେସ୍ କନଫରେନ୍ସ ଆଟେଣ୍ଡ କରିଥିଲେ ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା, ଯେଉଁଠି ତାଙ୍କୁ ପ୍ଲେଇଂ କଣ୍ଡିସନ ଓ ଖେଳାଳିଙ୍କର ପ୍ରଦର୍ଶନ ବିଷୟରେ ପଚରାଯାଇଥିଲା ଏବଂ ଯାହାର ଉତ୍ତର ସେ ରଖିଥିଲେ। ତାଙ୍କୁ ଶେଷରେ ଆଉ ଏକ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା ଯେ ବର୍ତ୍ତମାନର ପରିସ୍ଥିତିରେ ଦଳ ତାଙ୍କ କ୍ୟାପ୍ଟେନସିପ୍ରେ ସଫଳତା ଅର୍ଜନ କରିପାରୁନାହିଁ। ବିଗତ ବିଶ୍ୱକପ୍ରେ ମଧ୍ୟ ଦଳ ଫ୍ଲପ୍ ରହିଥିଲା। ଏମିତିରେ କ୍ୟାପ୍ଟେନସିପ୍ ଭାର ଅନ୍ୟ କାହାକୁ ଦେବାର ଇଚ୍ଛା ରଖିଛନ୍ତି କି ରୋହିତ? କାରଣ ବିରାଟ କୋହଲି ଫ୍ଲପ୍ ହେବା ପରେ ତାଙ୍କୁ କ୍ୟାପ୍ଟେନସିପ୍ରୁ ବାଦ୍ ଦିଆଯାଇଥିଲା। ଦେଖିବାକୁ ଗଲେ ରୋହିତ ଶର୍ମାଙ୍କ ଫର୍ମ ମଧ୍ୟ ବିଗତ କିଛି ଦିନରୁ ଭଲ ଦେଖାଯାଇ ନାହିଁ। ତେବେ କ'ଣ କ୍ୟାପ୍ଟେନସିପ୍ ଛାଡ଼ିବେ କି ରୋହିତ ଶର୍ମା? ଏହି ପ୍ରଶ୍ନରେ ପ୍ରଥମେ ରୋହିତ ଶର୍ମା ବିଚାର କରିବା ପରେ ଉତ୍ତର ରଖିଥିଲେ ଯେ ମୋର ଆଶା ରହିଛି ଯେ କ୍ୟାପ୍ଟେନସିପ୍ ଛାଡ଼ିବା ପୂର୍ବରୁ ମୁଁ ଭାରତକୁ ଗୋଟିଏ ବା ଦୁଇଟି ଆଇସିସି ଟ୍ରଫି ଜିତାଇବି। ତେବେ ଦେଖିବାକୁ ବାକି ରହିଲା ଯେ ରୋହିତ ଶର୍ମା ଓଭାଲ ମଇଦାନରେ କ'ଣ କମାଲ ଦେଖାଉଛନ୍ତି। ବହୁତ ଦିନରୁ ତାଙ୍କ ବ୍ୟାଟ୍ରୁ ରନ୍ ଆସୁନଥିବା କାରଣରୁ ସେ ଆଲୋଚନାର ପାତ୍ର ମଧ୍ୟ ହୋଇଛନ୍ତି। ଏମିତିରେ ଦଳ ତାଙ୍କଠୁ ଢେର ଆଶା ରଖିଛି। ତାଙ୍କ ପ୍ରଦର୍ଶନ ଫାଇନାଲ ମ୍ୟାଚ୍ରେ ଭଲ ନହେଲେ କ୍ୟାପ୍ଟେନସିପ୍ ପାଇଁ ଅଡୁଆ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।